ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ମହାପ୍ରଭୁଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁଙ୍କର ଏ ଅମୃତ ଦରବାରକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅନ୍ତର ଗଭୀର ପ୍ରଦେଶରୁ କୋଟି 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 ବାରମ୍ବାର ନମସ୍କାର। ଜାଣନ୍ତି, ନୃସିଂହ ପୁରାଣ ଆପଣ ଶ୍ରବଣ କରୁଛନ୍ତି, ଭାବି ନିଅନ୍ତୁ ଜୀବନ ମାର୍ଗ ପରିବର୍ତ୍ତନ ହେଇଯାଇଛି, ମାର୍ଗ ପରିବର୍ତ୍ତନ ହେଇଯାଇଛି। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଅନେକ ଅନେକ ଯେଉଁ ଆପଣଙ୍କର ରହିଛି ସମସ୍ୟା, ତାର ସମାଧାନ ଆପଣଙ୍କୁ କରିବୁ। ନୃସିଂହଦେବ ଆସିଛନ୍ତି, ଆପଣଙ୍କର ସବୁ ସମସ୍ୟା ଖତମ ହେଇଯିବ। ଆଜି ଯେଉଁ ଉପାୟ ଆପଣଙ୍କୁ ବତାଯିବ, ଗୋଟେ ବଢ଼ିଆ ଉପାୟ ଆପଣଙ୍କୁ ବତାଯିବ। ଆପଣଙ୍କ ଘରେ, ଅନେକଙ୍କ ଘରେ ଯାହା ଆମମାନଙ୍କ ପାଖକୁ ଆସିଛି ସମସ୍ୟା, ଆମେ ଜାଣିଛୁ, ଅନେକଙ୍କ ଘରେ ଏବେ ବିରାଟ ଏକ ସମସ୍ୟା ବିବାହକୁ ନେଇ ବହୁତ ବିଳମ୍ବ ହେଉଛି। ବିବାହ କାର୍ଯ୍ୟ ବହୁତ ବିଳମ୍ବ ହେଉଛି, ଆପଣ ଚିନ୍ତାଗ୍ରସ୍ତ ବାପା ମା। ତେବେ ଆଜି ମନେ ରଖନ୍ତୁ, ଗୋଟେ ମହା ଉପାୟ କରନ୍ତୁ। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣଙ୍କୁ ଗୋଟେ ମହା ଉପାୟ ବତେଇ ଦିଆଯିବ। ଉପାୟ ନୁହେଁ ତ ଗୋଟେ ମନ୍ତ୍ର ବତେଇ ଦିଆଯିବ। ସେ ମନ୍ତ୍ରକୁ ପଢ଼ିବେ, ବାହାଘର ଆପଣଙ୍କ ଘରକୁ ଆପେ ଆପେ ବାହାଘର ପ୍ରସ୍ତାବ ଆସିବ। ଆପଣଙ୍କର ବିବାହ ବିଳମ୍ବ ବଦଳରେ ସହଳ ହେଇଯିବ। କ'ଣ ସେ ମନ୍ତ୍ର? ଆଗ୍ରହ ଅଛନ୍ତି ଶୁଣିବା ପାଇଁ, ଅପେକ୍ଷା କରନ୍ତୁ, ଶେଷ ବେଳକୁ ଜଣାଯିବ। ତେବେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣରେ। ମହାପ୍ରଭୁ ଏ ଅନ୍ୟାୟ ଆଉ ସହିପାରିବେ ନାହିଁ। ବ୍ରହ୍ମଦେବ ଚିନ୍ତାଗ୍ରସ୍ତ, ସମସ୍ତ ଦେବତାମାନେ ଚିନ୍ତାଗ୍ରସ୍ତ, ଆଉ କଳି ଲାଗିଯାଇଛି। ଯୋଉ କଳି ଲାଗିଛି, ସେ କଳିର ସମାଧାନ ଆଉ କେହି କରିପାରିବେନି। ସେ କଳି ଯୁଦ୍ଧରେ ପରିଣତ ହେଇସାରିଲାଣି। ଆଉ ଯାହା ବଳରେ କଳିରୁ ସୃଷ୍ଟି ହେବେ, ବନମାଳୀ ଜନ୍ମ ନେବେ, ନୃସିଂହନାଥ ଜନ୍ମ ନେବେ। ନୃସିଂହନାଥ ସାଧୁମାନଙ୍କୁ ଉଦ୍ଧାର କରିବେ, ଧରିତ୍ରୀ ଦେବୀକୁ ଉଦ୍ଧାର କରିବେ, ଆଉ ଜଗତରେ କଳିର ପ୍ରତ୍ୟାଗମନ ହବ, ସତ୍ୟର ଆଗମନ ହବ। ନୃସିଂହ ଦେବେ ଆଶୀର୍ବାଦ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ବିଚାର କରୁଛନ୍ତି, ଆଜି ମୁରାସୁରକୁ କେତେ ବୁଝେଇଛି କିନ୍ତୁ ବୁଝିଲାନି। ଗତ ଅଧ୍ୟାୟରେ ଆମେ ପୁରାଣ ଅନୁସାରେ ଆଲୋଚନା କରୁଥିଲେ, ମୋ କଥା ନୁହେଁ, ପୁରାଣରେ ଲେଖାଯାଇଛି, ଯଦି ପତି କଥା ପତ୍ନୀ ନ ମାନେ ଆସିଥାଏ ମହାବିପଦ, ଆଉ ପିତାର କଥା ଯଦି ପୁତ୍ର ନ ମାନେ ଆସିଥାଏ ମହାବିପଦ। ଆଉ ଆଜି ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୁରାଣ ଯାହା କହିଛନ୍ତି ଆପଣଙ୍କୁ କହିବା ପାଇଁ ବାଧ୍ୟ ହବୁ। ଯଦି ପ୍ରଭୁଙ୍କର ବାନା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ରୀତିନୀତିକୁ ଏ ମଣିଷ ଯଦି ନ ମାନେ, ତେବେ ମନେ ରଖନ୍ତୁ, ଯୋଉମାନେ କହୁଛ ତୁମେ ଠାକୁର ନାହାନ୍ତି, ଯୋଉମାନେ କହୁଛ ସାଧୁ ନାହାନ୍ତି, ଯୋଉମାନେ କହୁଛ ସନ୍ଥ ନାହାନ୍ତି, ଯୋଉମାନେ ବ୍ରାହ୍ମଣକୁ ନିନ୍ଦା, ଯୋଉମାନେ ଭଗବାନଙ୍କୁ ନିନ୍ଦା କରୁଛ, ଯୋଉମାନେ ଗ୍ରହ ନକ୍ଷତ୍ର ଆଦି ନିନ୍ଦା କରୁଛ, ଯୋଉମାନେ ଆକୁ ବାସ୍ତବ ବୋଲି ନ ଭାବି ଅବାସ୍ତବ ବୋଲି ହସ ହସରେ ଉଡ଼େଇ ଦଉଛ, ଯୋଉମାନେ ଆକୁ ଅନ୍ଧବିଶ୍ୱାସ ବୋଲି କହୁଛ, ସେମାନଙ୍କ ପାଇଁ ଆଜି ପୁରାଣ ବତେଇଛନ୍ତି ଯାହା ଆପଣମାନେ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି। ଦର୍ଶକ ବନ୍ଧୁ, ଯେତେବେଳେ ଦେଖିବେ କଳିର କରାଳ ଗତି ସମସ୍ତଙ୍କ ପାଖରେ ମାଡ଼ି ବସିବ, କେହି ଅପମାନ ପାଆନ୍ତୁ ନା ନାହିଁ କାହିଁକି, ପ୍ରଥମେ କିନ୍ତୁ ପ୍ରଭୁଙ୍କର ନିନ୍ଦା ହବ, ପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା ହବ, ପ୍ରଭୁଙ୍କର 22 ପାବଚକୁ ନିନ୍ଦା ହବ, ପ୍ରଭୁଙ୍କର ପତିତ ପାବନ ବାନାକୁ ନିନ୍ଦା ହବ। ସମସ୍ତେ କହିବେ ଜଗନ୍ନାଥ ମିଛ ମିଛ ମିଛ। ଆଉ ସେତେବେଳେ କାଳିଆ ଶାନ୍ତ ହସିବ। ଦାରୁଭୂତ ମୁରାରୀ କାଳିଆ ଶାନ୍ତକୁ ନେଇ ଅନେକ ବିଭ୍ରାଷ୍ଟ ଯୋଉଦିନ ଉପୁଜିବ, ଆଉ ଯେତେବେଳେ ଏ ସାଧୁ ସନ୍ଥ ଦେଖେଇ ହେଉଥିବା ମଣିଷ ଗୁଡାକ, ଭକ୍ତ ତ ଆଉ କେହି ରହିବେ ନାହିଁ। କାହିଁ ଭାଇ ଭକ୍ତ ରହିବେ? ମାଳିକା ପ୍ରମାଣ କରିଛନ୍ତି, ଲୁଚିକି ରହିବେ। ଆଉ ଯୋଉମାନେ ଦେଖାଳିଆ ଭକ୍ତ ନା, ସେମାନେ ଆଉ ଭକ୍ତ କହିବେନି ହୋ ନିଜକୁ, ସେମାନେ କହିବେ ଆମେ ଗୋଟେ ଗୋଟେ କଳ୍କି ଅବତାର ଜଗନ୍ନାଥ, ଆମେ ଗୋଟେ ଗୋଟେ ଜଗନ୍ନାଥ। ସେ ଦାରୁରେ ସେ କାଠରେ ଆଉ ଜଗନ୍ନାଥ ନାହାନ୍ତି। ଜଗନ୍ନାଥ ଜନ୍ମ ନେଲେଣି, ଜନ୍ମ ନେଲେଣି, ଜଗନ୍ନାଥ ମଣିଷ ରୂପୀ ଜଗନ୍ନାଥ ହେବେ। ଆଉ ଆପଣ ତ ଦେଖୁଛନ୍ତି ଆରମ୍ଭ ହେଇଗଲାଣି, ପାଦରେ ତୁଳସୀ, ଯାହାର ଭଗବାନ ଜଗନ୍ନାଥ ନିଜେ ହୃଦୟରେ ତୁଳସୀ ଧାରଣ କରିଛନ୍ତି, କିନ୍ତୁ ପାଦରେ ମୁଣ୍ଡରେ କୋଉଠି କୋଉଠି ତୁଳସୀ ଯାଇ ତାଙ୍କ ଜାଗା ମାଡ଼ିଲେଣି। ଦେଖିବେ ସେଦିନ ଆରମ୍ଭ ହେଇଯିବ ଏ ସଂସାରକୁ ବିପତ୍ତି ବିପତ୍ତି ବିପତ୍ତି। ରାକ୍ଷସମାନେ ମାତିଲେଣି, ଅନେକ ମୁଣ୍ଡ ଯିବ, ଅନେକ ବିପତ୍ତି ମାଡ଼ି ଆସିବ, ଅନେକ ପ୍ରଳୟ ଆସିବ, ଅନେକ ଅନେକ 1999 ମସିହାରେ ଯେମିତି ବାତ୍ୟା ହେଇଥିଲା ସେମିତି ବାତ୍ୟା ବନ୍ୟା ସବୁ ମାଡ଼ି ଆସିବ, ମାଡ଼ି ଆସିବ। ସେଥିପାଇଁ ଭକ୍ତ କାନ୍ଦୁଛି, ସେଥିପାଇଁ ପରମ ଗୁପ୍ତରେ ରହି ଭକ୍ତ ଭଗବାନଙ୍କୁ ଚାହୁଁଛି। ଶ୍ରୀକ୍ଷେତ୍ରର ପୋଖରିଆ ଗମ୍ଭୀରା ଭିତରେ ରତ୍ନ ସିଂହାସନରେ କାଳିଆ ଶାନ୍ତକୁ ଦେଖି କେବଳ ତାର ଭକ୍ତ ଗୁମୁରି ଗୁମୁରି କାନ୍ଦିବ।
ଆଉ ଡାକିବ, ହେ ମହାପ୍ରଭୁ, ଆପଣ ଇଏ ସାଧାରଣ ରୂପ ନୁହେଁ, ଆପଣ ନିଅନ୍ତୁ ନରସିଂହ ଅବତାର। ପ୍ରତିଟି ଯୁଗରେ ଆପଣ ନରସିଂହ ଅବତାର ନେଇଛନ୍ତି। ସେଦିନ ସତ୍ୟରେ ଅପୂର୍ବ ଭାବରେ କେତେ ସତ୍ୟ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି। ଆଜି ପୁଣି ଯୋଉ ପୁନରାବୃତ୍ତି ହଉଛି, ହେ ଭଗବାନ, ତୋ ଚରଣାର ବିନ୍ଦରେ ଭକ୍ତ ବିନମ୍ର ନିବେଦନ କରିବ, ପ୍ରଭୁ ସବୁ କୁଶଳ କରିଦିଅ। ଭକ୍ତ କେତେବେଳେ ଚାହେଁନା ଯୁଦ୍ଧ, କେତେବେଳେ ଚାହେଁନା ବିପତ୍ତି, ସବୁବେଳେ ଚକା ଆଖିକୁ ଚାହିଁକି ବିକଳ ଡାକୁଥିବ ଭକ୍ତ, ଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସନ୍ଥ ଭୀମ ଭୋଇ ଯାହା କହିଥିଲେ ନା, ଜଗତ ଉଦ୍ଧାର ହେଇଯାଉ, ଜଗତ ଉଦ୍ଧାର ହେଇଯାଉ। ସେଦିନ ପ୍ରହ୍ଲାଦ ଯେମିତି ମହାପ୍ରଭୁଙ୍କୁ ଜାଗ୍ରତ କରିଥିଲା, ଆଜି ସେମିତି ପରମ ଗୁପ୍ତରେ ଥାଇ ଭକ୍ତ, ଆପଣ ଜାଣନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଭଳି ଭକ୍ତ ଏ ଦୁନିଆରେ ଜନ୍ମ ନେଇନାହାନ୍ତି ସତ, କିନ୍ତୁ ଆଜି ବି ଗଜପତି ମହାରାଜ ମୁଁ କୁହନ୍ତିନି, ଆଜି ଆମେ ବୋଲି କୁହନ୍ତି। ଆଜି ଏ ସଂସାରକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଗଜପତି ମହାରାଜ ହାତ ଯୋଡ଼ିଦେଲେଣି ମହାପ୍ରଭୁଙ୍କ ପାଖରେ। ଭକ୍ତ ହାତ ଯୋଡ଼ିଦେଲେଣି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଅସୁରକ୍ଷିତ। ମହାପ୍ରଭୁ ନିଜେ କହୁଛନ୍ତି, ମୁଁ ନେବି ଅବତାର, ମୁଁ ନେବି ନରସିଂହ ଅବତାର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ କଥା ଯିଏ ମାନିବ, ପ୍ରଭୁ ତାକୁ କୋଳେଇ ନେବେ। ଆଉ ହିରଣ୍ୟକଶିପୁ ଭଳି ପ୍ରହ୍ଲାଦକୁ ଯିଏ ପ୍ରଶ୍ନ ପଚାରିବ, ତୋ ପ୍ରଭୁ ଯଦି ଠିକ, ତେବେ ଇଏ ସ୍ତମ୍ଭ ଭିତରେ ଏକ ପ୍ରଭୁ ଅଛନ୍ତି ତୋର। ଅଟ୍ଟାଟ ହାସ୍ୟ ମାରି ସେଦିନ ହିରଣ୍ୟକଶିପୁ ଯାହା ଗର୍ବ ଅହଙ୍କାର କରିଥିଲା, ତା ଗର୍ବକୁ ଚୂର୍ଣ୍ଣ କରି ମହାପ୍ରଭୁ ଯେମିତି ସ୍ତମ୍ଭ ଭିତରୁ ବାହାରିଥିଲେ, ଆଜି ସେଇ ଦାରୁ ମୂର୍ତ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କେବେ ହେଲେ ପାଟି ଖୋଲିବେ ନାହିଁ ସତ, କିନ୍ତୁ ଯେତେବେଳେ ମହା ଅନ୍ୟାୟ ଚାରିଆଡ଼େ ଘଟିଯିବ, ସେଇ ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟ ପ୍ରମାଣ କରୁଛନ୍ତି, ସେ ପ୍ରତିମା କଥା କହିବ, ସେ ପ୍ରତିମା ହେଇଯିବ ଅପୂର୍ବ ଅବତାର, ସିଂହ ରୂପୀ ହେଇଯିବ। ଆଉ ସେଇ ହଉଛନ୍ତି ଜଗନ୍ନାଥ, ସାକ୍ଷାତ ହେଇଯିବେ ନରସିଂହ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ ସମସ୍ତେ ନର୍କରେ ଘାଣ୍ଟି ହେବେ। ସମସ୍ତେ ନର୍କ ବୋଲି କିଛି ମୁଁ ଦେଖିନି, କିଛି ଜାଣିନି। ବାହାନାଗା ଦୁର୍ଘଟଣା ଯେମିତି ହେଲା, ରାତି ପାହିଲେ ଯେମିତି ମର୍ଡର, ଆଉ ଗାଡ଼ି ଚକା ତଳେ ଯେମିତି ପ୍ରାଣ ଯାଉଛି, ଏମିତି ଏମିତି ନର୍କ ହଉଛି ଏଇ। ତୋ ଛିନ୍ନ ବର୍ଣ୍ଣ ରହିବନି, ତତେ କେହି ଚିହ୍ନି ପାରିବେନି। ତୁ ମରିବୁ, ମରିବୁ, ମରିବୁ ଦୈତ୍ୟ, ମରିବୁ ରେ ଦୈତ୍ୟ। ଆମେ ସମସ୍ତେ ଯୋଉ ଗୋଟେ ଗୋଟେ ଆଜି ମୁରାସୁର ସାଜି ଯାଇଛେ, ଆମ ମାନଙ୍କୁ ବିନାଶ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ହେ ମୋର ବାପା ମା ମାନେ, ହେ ମୋର ସମସ୍ତ ସଂସାରୀ ମାନେ, ଏଇ ହେଲା ପୁରାଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭୁଙ୍କର କଥା ଯଦି ସେବକ ନ ମାନେ, ତେବେ ନର୍କରେ ପଡ଼େ। ଆଉ ରାଜାର କଥା ଯଦି ମନ୍ତ୍ରୀ ଆଉ ପ୍ରଜାମାନେ ନ ନିୟମ ମାନନ୍ତି, ସେ ରାଜ୍ୟ କ'ଣ ହୁଏ? ନିଶ୍ଚିତ ଭାବରେ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜାର କଥା ଯଦି ମନ୍ତ୍ରୀ ଆଉ ପ୍ରଜାମାନେ ନ ମାନିବେ, ଜାଣିବୁ ସେଦିନ କଳି ତା ପ୍ରଭାବ ସୃଷ୍ଟି କରିକିନି ଅନ୍ତ ହବାକୁ ବସିଲାଣି। ମହାପ୍ରଭୁ ଜନ୍ମ ନେବେ ବୋଲି କଳି ମଧ୍ୟ ସାଇଟ୍ ହେଇଗଲେଣି। ବାବୁରେ, ପୁରାଣ ଲେଖିଛନ୍ତି କାହିଁ କେତେ ବର୍ଷ ପୂର୍ବରୁ, କିନ୍ତୁ ବର୍ତ୍ତମାନ କିଏ ରାଜା, କିଏ ମନ୍ତ୍ରୀ, କିଏ ପ୍ରଜା? ରାଜା ହଉଛି golden bird in the cage, ଗୋଟେ ସୁନା ଚଢ଼େଇ ପଞ୍ଜୁରୀ ଭିତରେ। ଏଠି କେହି ରାଜା ନାହାନ୍ତି, ମନ୍ତ୍ରୀ ମଧ୍ୟ କେହି ନାହାନ୍ତି। ଆଉ ପ୍ରଜାମାନେ, ଯଦି ରାଜା ଠିକ ହେଇଥାନ୍ତେ, ମନ୍ତ୍ରୀ ଯଦି ଠିକ ହେଇଥାନ୍ତେ, ରାତି ପାହିଲେ ଏମିତିଆ ହନ୍ତା, ଅବସ୍ଥା କ'ଣ ହବ ଖାଲି ଅପେକ୍ଷା କରନ୍ତୁ କ'ଣ ହବ। ବ୍ରହ୍ମଦେବ ଆଜି ଚିନ୍ତା କରୁଛନ୍ତି। ପୁରାଣ ଆହୁରି କହିଲେ, ଗୁରୁ କଥା ଯଦି ଶିଷ୍ୟ ନ ମାନେ, ସମସ୍ତେ କହିଲେଣି ଆମେ ନା ଗୁରୁ, କେହି ଶିଷ୍ୟ ହବାକୁ ଭଲ ପାଉନାହାନ୍ତି। ଆଉ ସାଡୁ କହିଲେ ଆପଣଙ୍କୁ ବାଧିବ। ଶାଶୁ ଶ୍ୱଶୁରଙ୍କ କଥା ଆଦି ବୋହୁ ନ ମାନେ, ଶାଶୁ ଶ୍ୱଶୁର ତ କେହି ପଚାରିବେନି, ସମୟ ଆସୁଛି। ବୋହୁ ବେକ ଚିପିବ ସମୟ ଆସିଲାଣି। କାହିଁକି ଜାଣିଛୁ? ଯୋଉଦିନ ବୋହୁ ଚୁଟି ମୁକୁଳେଇ ଦେଲା ନା, ସେଦିନ ସ୍ୱୟଂ ମହିଷାସୁରକୁ ବଦ୍ଧ କଲା ବେଳେ ମହାକାଳୀ ଯେମିତି ଚୁଟି ମୁକୁଳେଇ ଦେଇଥିଲା ଆଉ ମାରିଥିଲା ମହିଷାସୁରକୁ, ସମୟ ଆସି ଉପନୀତ। ନାରୀ ଯୋଉଦିନଠୁ ଚୁଟି ମୁକୁଳେଇ ଦେଲା, ତା ଭିତରେ ମହାକାଳୀ ଭାବ ଜାଗ୍ରତ ହେଲା। ବୋଲ ସଚିଦାନନ୍ଦ ଭଗବାନ କି। ସେଇଥିପାଇଁ ମାଳିକା ମାଳିକା ବୋଲି ପ୍ରମାଣ ପ୍ରଚାର କରୁଛ, କିନ୍ତୁ ମାଳିକାକୁ ଓଲଟେଇ ଦେଲେ କ'ଣ ନା କାଳୀ ମା, ଅର୍ଥାତ୍ ସେଇ ହଉଛି ମହାକାଳୀ, ସେଇ ହଉଛି ମହାକାଳୀ। ଆଉ କାଳୀ ମା ଶବ୍ଦ ଅର୍ଥ ମହାକାଳୀ, ପୁଣି ସେଇ କାଳୀ ମା ଶବ୍ଦର ଅର୍ଥ କଳଙ୍କ। ଅର୍ଥାତ୍ ନାରୀ ଦେହରେ କଳଙ୍କ ବୋଳି ହବ, ସବୁ ନାରୀ ନୁହେଁ ଲୋ ମଉଳ। ଯାଇ ଫୁଲ ମାଳିକା ପ୍ରମାଣ କଲେ, ଆରେ ଏମିତି କେତେଟା ମହାକାଳୀ ପ୍ରବେଶ କରିବେ ଯାହା ଦ୍ୱାରା ସଂସାରରେ ଦୈତ୍ୟମାନଙ୍କର ବିନାଶ ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ କଣ ଆଗକୁ ଆଲୋଚନା ହଉଛି କେବଳ ଜାଣିବେ। ଆଜି ବ୍ରହ୍ମା ସାନ୍ତ୍ୱନା ଦଉଛନ୍ତି, ସାନ୍ତ୍ୱନା ନିଜକୁ ନିଜେ ଦଉଛନ୍ତି। ତା ଦେଖିବା କଣ କଣ ହଉଛି, କଣ କଣ ବିପଦ ମାଡ଼ି ଆସିଲାଣି, କଣ କଣ ହବ, ଏ ଦେବତା ମାନେ କେମିତି ନିଜ ଜୀବନ ବଞ୍ଚେଇବେ, ସେଇ କଥା ବ୍ରହ୍ମଦେବ ଭାବୁଛନ୍ତି। ଆଉ ଗୋଟେ ଏଠି ବିରାଟ ବଡ଼ ଆଦେଶ ପ୍ରଦାନ କରିବେ ବୋଲି ଭାବିଛନ୍ତି, ଦେଇଛନ୍ତି ମଧ୍ୟ। କଣ ସେ ଆଦେଶ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ରୋଚକ ପୂର୍ଣ୍ଣ ତଥ୍ୟ। କଳି ଲାଗି ଯାଇଛି, କଳି ଲଗେଇଛି କିଏ ଆଉ ସିଏ ହିଁ ଜାଣିଛି। କଳି ନ ଲଗେଇଲେ ବନମାଳୀ ଜନ୍ମ ନେବେ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ ହବ ତ ଆଗକୁ ନିଶ୍ଚିତ ଭାବରେ ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଭିତରେ ଜାଣିବା। ତେବେ ଆପଣମାନଙ୍କ ପାଇଁ ଆଜି ବହୁ ପୋଥିକୁ ଖୋଜି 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 ଆପଣମାନଙ୍କ ପାଇଁ ଗୋଟେ ସମସ୍ୟାର ସମାଧାନ ଆଣିଛି ମୁଁ। ବିବାହ ବିଳମ୍ବ ହେଉଥିଲେ ମଙ୍ଗଳବାର ଦିନ ପୂର୍ଣ୍ଣିମା ତିଥି ହେଇଥିବା ଦରକାର, ପୂର୍ଣ୍ଣମୀ ଅର୍ଥାତ୍ ଅମାବାସ୍ୟା ଯାଇକିନି ଶୁକ୍ଳ ପକ୍ଷ ହେଇଥିବା ଦରକାର। ସେଇ ତିଥିରେ ଆପଣ ଗୋଟେ ଉପାୟ କରନ୍ତୁ, 18ଟି ଘିଅ ଦୀପ ଲଗାନ୍ତୁ। ଆପଣଙ୍କର 18ଟି ମଧ୍ୟ ଆପଣଙ୍କର ଯେଉଁ ଧୂପ କାଠି ଆପଣ ଲଗାନ୍ତୁ। ଧୂପକାଠି ନ ଲଗେଇକିନି 18ଟା ଝୁଣା ସରା ଯୋଗାଡ଼ କରିବା କଷ୍ଟକର ହେଇଯିବ, ସେଥିପାଇଁ ଆମେ କହୁଛୁ 18ଟି ଧୂପକାଠି, ଚନ୍ଦନ ଧୂପକାଠି ଏଇଟା ଦରକାର। 18ଟି ଧୂପକାଠି ଆପଣ ଲଗାନ୍ତୁ। ଏଇଠି ଆପଣ 108 ଥର ଗୋଟିଏ ମନ୍ତ୍ର ଜପ କରନ୍ତୁ ଅତି ଭକ୍ତିରେ। କ'ଣ ସେ ମନ୍ତ୍ର? ଆପଣ ମନେ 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 ଉମା ମହେଶ୍ୱର ଅର୍ଥାତ୍ ଶିବ ପାର୍ବତୀଙ୍କୁ ଚିନ୍ତା କରିବେ। ଶିବ ପାର୍ବତୀଙ୍କ ନାଁରେ 18ଟି ଦୀପ ଲଗେଇବେ। ଆଉ ଆପଣ ଏଇ ଯେଉଁ ମନ୍ତ୍ର ଆମେ ଦଉଛୁ 108 ଥର ତାକୁ ପଢ଼ିବେ। କ'ଣ? ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ୟଥା ତ୍ୱାಂ ଶଙ୍କର ପ୍ରିୟାಂ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭାಂ। ଆଉ ଥରେ ନୋଟ କରନ୍ତୁ, ହେ ଗୌରୀ ଶଙ୍କରା ଅର୍ଦ୍ଧାଙ୍ଗୀ ୟଥା ତ୍ୱାଂ ଶଙ୍କର ପ୍ରିୟାಂ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭାಂ। ଏଇ ମନ୍ତ୍ରକୁ 108 ଥର ପଦ୍ମ କେଶରୀ ମାଳି ଗୋଟେ ବଜାରରୁ ନେଇ ଆସନ୍ତୁ, ପଦ୍ମ କେଶରୀ ମାଳିରେ ଜପ କରନ୍ତୁ। ଶେଷରେ ଜପ ସାରି ଆପଣ 108 ଥର ଏହି ମନ୍ତ୍ରରେ ଆହୁତି କରିଦିଅନ୍ତୁ। ଉମା ମହେଶ୍ୱରାୟ ନମ, ଉମା ମହେଶ୍ୱରାଭ୍ୟାମ ନମ, ଏହି ମନ୍ତ୍ର ପଢ଼ିବେ। ଅର୍ଥାତ୍ ଆହୁତିଟା ଏମିତି ହେବ: ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାଙ୍କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭା ସ୍ୱାହା ଇଦଂ ଉମା ମହେଶ୍ୱରାଭ୍ୟାମ। ଏମିତି କରି 108 ଥର ଆହୁତି ପ୍ରଦାନ। ଆପଣ ବତେଇ ଦଉଛି ସବୁ ମୁଁ। ଏମିତି କରନ୍ତୁ, ଦେଖିବେ ବିବାହ କାର୍ଯ୍ୟ ଏମିତି ସହଳ ହେଇଯିବ, ମହାପ୍ରଭୁ ଏମିତି କୃପା କରିବେ, ଆପଣ ଯେ ପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ। ଥରଟି ଉପାୟ କରନ୍ତୁ ନା, ଦେଖିବେ ସମସ୍ତ ସମସ୍ୟାର, ଏ ବିବାହଗତ ସମସ୍ୟାର ସମାଧାନ ହେଇଯିବ। ତେବେ ଆସନ୍ତୁ, ଆପଣ ତ ଆଜି ଏକ ବିରାଟ ସମସ୍ୟାର ସମାଧାନ ଶୁଣିଲେ। ତେବେ ଆସନ୍ତୁ ନା, ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଉ ମହାପ୍ରଭୁଙ୍କ ଅମୃତ ନାମଟେ ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ, ଶିଲାଟକ ନକାଲୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।